ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦିଲ୍ଲୀରେ ଭେଟିବା ପରେ ରାଜ୍ୟ ରାଜନୀତିରେ ଆଲୋଚନାର ପ୍ରସଙ୍ଗ ପାଲଟିଛି। ଏହି ଭେଟଘାଟ ଓଡ଼ିଶା ରାଜନୀତି ଉପରେ କ'ଣ ପ୍ରଭାବ ପକାଇବ, ତାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଚର୍ଚ୍ଚା। ଗତ 4 ମାସ ହେଲା ରାଜ୍ୟ ବିଜେପି ଯେଉଁଭଳି ଆଭିମୁଖ୍ୟ ରଖିଆସୁଥିଲା, ଏବେ ସେଭଳି ଆଭିମୁଖ୍ୟ ଦେଖାଇବ ନା ସ୍ୱର ନରମ କରିବ, ପୂର୍ବ ଭଳି ଆଉ ଶାଣିତ ସ୍ୱରରେ ରାଜ୍ୟ ସରକାର ଓ ବିଜେଡିକୁ ଟାର୍ଗେଟ କରିବ କି ନାହିଁ, ସେ ନେଇ ଆଲୋଚନା ହେଉଛି। ଆଗକୁ ନିର୍ବାଚନ ଥିବାରୁ ଓଡ଼ିଶା ଆସୁଥିବା କେନ୍ଦ୍ରୀୟ ନେତୃତ୍ୱ ନବୀନଙ୍କୁ ଟାର୍ଗେଟ କରିବ କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଛି।
କେନ୍ଦ୍ରୀୟ ବିଜେପି ନେତୃତ୍ୱ ସହିତ 2019 ପରଠୁ ବହୁତ ଭଲ ସମ୍ପର୍କ ନବୀନ ପଟ୍ଟନାୟକଙ୍କର ରହିଛି। ସମସ୍ତ କେନ୍ଦ୍ର ସରକାର ସମସ୍ତ କାର୍ଯ୍ୟରେ ନବୀନ ପଟ୍ଟନାୟକ ସହାୟତା ଦେଇକି ଆସୁଛନ୍ତି, ପାର୍ଲାମେଣ୍ଟରେ, ପାର୍ଲାମେଣ୍ଟ ବାହାରେ। ଯେଉଁଥିପାଇଁ ମଧ୍ୟ ହେଇପାରେ ଗୋଟେ କାରଣ, ଅନ୍ୟ ଅଣ ବିଜେପି ନେତାମାନଙ୍କ ବିରୁଦ୍ଧରେ ସେଣ୍ଟ୍ରାଲ ଏଜେନ୍ସି ଯେପରି ସକ୍ରିୟ ଅଛନ୍ତି ନେତାମାନଙ୍କ ବିରୁଦ୍ଧରେ, ଓଡ଼ିଶାରେ ସେପରି ନାହାନ୍ତି।
ମୋଦି ନବୀନଙ୍କ ଭେଟଘାଟ କେବଳ ରାଜନୈତିକ ସମୀକରଣ ଦୃଷ୍ଟିରୁ ନୁହେଁ, ତୃଣମୂଳ ସ୍ତରର ଦଳୀୟ କର୍ମୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିବାର ଆଶଙ୍କା ରହିଛି। ତେବେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଏହି ଭେଟଘାଟକୁ କଟାକ୍ଷ କରିଛି କଂଗ୍ରେସ। କଂଗ୍ରେସ କହିଛି, ସିବିଆଇ ଓ ଇଡିର ଚଢ଼ାଉ ଭୟରେ ଦିଲ୍ଲୀ ଗସ୍ତ କରି ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ନବୀନ। କିନ୍ତୁ କଂଗ୍ରେସର ଅଭିଯୋଗକୁ ଖଣ୍ଡନ କରିଛନ୍ତି ଉଭୟ ବିଜେଡି ଓ ବିଜେପି।
ବିଜୁ ଜନତା ଦଳ ଚାଲୁଣି, ତାଙ୍କର ଲକ୍ଷେ ଭୁଲ ରହିଛି। ଅନ୍ୟ ରାଜ୍ୟରେ ଯେମିତି ସିବିଆଇ ତଦନ୍ତ ହେଉଛି, ଇଡି ତଦନ୍ତ ହେଉଛି, କିନ୍ତୁ ଓଡ଼ିଶାରେ ସେହିପରି ଭାବରେ ନୁହଁ। ତା କାରଣ ହେଲା, ଯଦି ବିଜୁ ଜନତା ଦଳ ଯଦି ଜଏନ୍ କରିଯିବ ତୃତୀୟ ସାମ୍ମୁଖ୍ୟରେ, ତାହେଲେ ସିବିଆଇ ଇଡି ଜଣ ଜଣଙ୍କ ପାଖରେ ପହଞ୍ଚିଯିବ।
ସେ କଥାର ଉତ୍ତର ନବୀନ ବାବୁ ନିଜେ ଦେବେ। ସେ କଥାର ଉତ୍ତର ତ ମୋ ପାଖରେ ନାହିଁ, ସେ କଥାର ଉତ୍ତର ନବୀନ ବାବୁ ନିଜେ ଦେବେ। କିନ୍ତୁ ମୋ କହିବା କଥା, ତାଙ୍କ ଦଳ କ'ଣ ନିଷ୍ପତ୍ତି ନେଉଛି ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ଓଡ଼ିଶା ପ୍ରଦେଶର ଲୋକଙ୍କ ଆଗରେ ଯଦି ନିଜେ ରଖିଥାନ୍ତେ ତାହେଲେ ସୁବିଧା ହେଇଥାନ୍ତା। ସେ କଥା ଜଣାପଡ଼ିଥାନ୍ତା ଯେ ତାଙ୍କ ପାର୍ଟିର ସେତିକି ସତ୍ସାହସ ଅଛି ଏ କଥାକୁ ଲୋକଙ୍କୁ ସାମ୍ନା କରିବା। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବାରେ କିଛି ମନା ନାହିଁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାରେ ସେଥିରେ ଭାରତୀୟ ଜନତା ପାର୍ଟି ସାଙ୍ଗେ ଉପରେ ପ୍ରଭାବ କିଛି ପଡ଼ିବ ଏଭଳିଆ କୌଣସି ପ୍ରଶ୍ନ ଚିହ୍ନ ବି ନାହିଁ।
ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକଥା ଘୋଷଣା କରିସାରିଛନ୍ତି, ଆଉ ସେଥିରେ କ'ଣ ଅଛି? ଏବଂ ସେ କହିଛନ୍ତି ଯେ ଆମର it is hour principal, ଆମର ଯେଉଁ ଆମେ ସେଇ ନୀତିରେ ଆମେ ରହିଛୁ। ବିଜେଡ଼ି ଗୋଟେ ଆଞ୍ଚଳିକ ଦଳ ଏବଂ ଆମର ନୀତି ହେଉଛି ସମ ଦୂରତ୍ୱ ମେଣ୍ଟେନ୍ କରିବା। କଂଗ୍ରେସ ଆଗ ନିଜ ଆଘାଡ଼ି ସରକାରକୁ କେମିତି ସମ୍ଭାଳିଲେ? କଂଗ୍ରେସ ଗୋଟେ ଭାରତବର୍ଷର ଏଡ଼େ ବଡ଼ ଦଳ, ମହାରାଷ୍ଟ୍ର ଯେଉଁ ଆଘାଡ଼ି ସରକାର ସେଥିରେ ତାଙ୍କ ପାର୍ଟନର ଏବଂ ଅନ୍ୟମାନଙ୍କୁ ସେମାନେ ବୁଝେଇ ପାରିଲେନି। ସେ ଆଉ ତାଙ୍କ ଦଳ ନିଜ କଥାକୁ ଦେଖନ୍ତୁ।
ମୋଦିଙ୍କୁ ନବୀନ ଭେଟିବା ପରେ ସେ ତୃତୀୟ ସାମ୍ମୁଖ୍ୟକୁ ଯାଉନଥିବା ସ୍ପଷ୍ଟ କରିଥିଲେ। ଆଉ ନବୀନଙ୍କ ଏହି ବୟାନ ଏକ ଭିନ୍ନ ବାର୍ତ୍ତା ଦେବା ସହ ରାଜନୈତିକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।